ଧନ୍ୟ ତୋର ବାଙ୍କ ଚାହାଣୀ କେଉଁ ବିନ୍ଧାଣୀ ବାଲା।
ତତେ ଗଢ଼ିଛି କେଉଁ ବିନ୍ଧାଣୀ।
ଯେନ୍ ଗୀତ ବାଦ୍ୟ ପରିବେଷଣ କେନ୍ତି ମାଲ ଲାଗୁଛେ, କେନ୍ତି ତାଲ ଲାଗୁଛେ, ତାରା କିଛି ଠିକ ଠିକଣା ନାହିଁ।
ହଁ, ବୋଲେ ଟଣ ହଉଛେ କାଁ ବୋଲଛ?
ହଁ, ଧନୁରୁ ନାରାଜ ବନ୍ଧୁ କର ଗୁଲି, ବଚନ ଗଲେ ଦେହରୁ ଜୀବନ, ଏଇ ଚାରି କଥା।
ମୁଖରୁ ବଚନ ଗଲେ ଫେରେ ନାହିଁ କେବେ ହେଲେ ବାଲା।
ହଁ, କୀର୍ତ୍ତନ କରବ ତମେ।
ହଁ,
ହଁ, ଯେ ସେଟା ଫେର ଆଜ୍ଞା ମାନେ ଶୁଣିବେ।
पारेंगा तो पारेंगा, नहीं तो गफलती करेंगा, पूरा कुतकुता कुतकुता कर मारेंगा वाला।
हम भी କାଣା छोड़ देंगा वाला। हाँ, कहीं कहीं नहीं बाजेंगा वाला।
हाँ, ଓ ହଁ, ହଁ, ଅଛି।
ବାବୁ, କୀର୍ତ୍ତନ ତ ଯାହା ହେଲା ଦେଖିଲୁ, ଆଜ୍ଞା ମାନେ ବି ଶୁଣିଲେ। ଅନେକ କଥା ଆଲୋଚନା ଅଛି। ମୁଇଁ ଭାଇକେ ଆଲୋଚନା ରଖିଥିଲି ଯେ ପାଦୁକା କେନ୍ ପୁଣ୍ୟ କରିଥିଲା ଯେ ରାମଙ୍କର ପାଦୁକା 14 ବର୍ଷ ପୂଜା ପାଇଥିଲା ବାବୁ, ହେଇଥିଲା।
ହଁ, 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 ହଁ,
ଯେ ଭାଇ କହିଲେ ଯେ ଦୁର୍ବାସା ଋଷିଙ୍କର ଯେନ୍ ଥିଲା ଆଶୀର୍ବାଦ ମା କୈକେୟୀକେ, ସେ କୈକେୟୀ ଜାଣି ପାରିଥିଲେ ଯେ 14 ବରଷ ଯେ ବସବା ସିଂହାସନରେ ସେ ତାର ମୃତ୍ୟୁବରଣ ଅଛି।
ହଁ, ହଁ,
ଏଇଟା ବି ସତ କଥା ଜାଣିଥିଲେ, କାରଣ ବୋଲେ ସେ ପଶୁ ପକ୍ଷୀଙ୍କର ଭାଷା ବୁଝି ପାରୁଥିଲେ ହେଲା।
ହଁ,
କିନ୍ତୁ ମୋର ଅନୁରୋଧ ଥିଲା ଭାଇକେ, କାଣା ସତରେ ପାଦୁକା ଯାଇକିରି ସିଂହାସନରେ କାଣା ବସିଥିଲା? ବସିଥିଲା କାଁ କି ଅଲଗା କେନେ ପୂଜା ପାଇଥିଲା?
ଆମର ତ
ଖାଲି ସଂସ୍କୃତ ରାମାୟଣ ଦେଖଉଛ ଆମକେ।
ହଁ,
ରାମାୟଣ ପ୍ରକୃତ ହେଲା 224 ଖଣ୍ଡ ରାମାୟଣ।
ହଁ,
କେନ୍ ରାମାୟଣ ତି କେନ୍ଟା ଲେଖା ଅଛି ତୁମେ ଜାଣିଛ?
ହଁ,
আর ଚିତ୍ରା ବୋଇଲେ ମୁଇଁ ଭେଲ ମାଲତୀ ବୋଲିଦେବି। ଆଚ୍ଛା, କେନ୍ତା କରବ ଓ ଗୁରୁ?
ହଁ, ମୁଇଁ
ଏନ୍ତା ହେସି କୀର୍ତ୍ତନ। କେଉଁ ପୁଣ୍ୟ କରିଥିଲା ସେ, କା ଲାଗି ସେ ପୂଜା ପାଇଥିଲା?
ହଁ,
ଶିକ୍ଷାଟା ଭାଇ।
ହଁ, ହଁ,
ତାରପରେ ଥିଲା ହୁଲହୁଲି। ଚାହିଁଗଲା କିଛି ଆଲୋଚନା ହାତ ମାରବ ତମେ। ଏ ପିଲା କା ବୋଲଛେ? ଆରେ ସଜନୀ ଯା ଦେଖିଲି ଆଜ, ଆରେ କହିବାକୁ ମତେ ଲାଗୁଛି ଲାଜ, ସଜନୀ ଯା ଦେଖିଲି ଆଜ, କହିବାକୁ ମତେ
ଲାଗୁଛି ଲାଜ, ସଜନୀ ଯା ଦେଖିଲି ଆଜ।
ବିଚିତ୍ର କଥା ବାବୁ, ମୁଇଁ କହିଥିଲି ଯେ ନାନା କବିଙ୍କ ନାନା ମତ, ତାହା ଜାଣନ୍ତି ସୁପଣ୍ଡିତ ବାବୁ। ପୁରାଣ ଶାସ୍ତ୍ର ବାବୁ, ବିଦ୍ୟା ହେଲା ଅଗମ୍ୟ, ତ କେହି ନାଇଁ ପାଇପାରୁ। କିନ୍ତୁ ଆମର କାମ କାଣା? ମହାଜନ ଯେନ ଗତ ସ ପନ୍ଥା ବାଲା ବାବୁ। ମହାମୁନି ମାନେ, ଆମ ଧର୍ମପରାୟଣ ବ୍ୟକ୍ତି ମାନେ, ସାଧୁ ସନ୍ତ ମାନେ ଯେନ୍ ରାସ୍ତା ଆମକେ ଦେଖେଇଛନ୍, ସେ ମାର୍ଗ ଥି ଆମେ ଯିବା ବାବୁ। ରାମାୟଣ କାଣା? ରାମ ଆୟନ ହେଲା ମାର୍ଗ ବାବୁ। ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଆମକେ ଗୋଟେ ମାର୍ଗ ଦେଖେଇଛନ୍, ଆୟନ ଦେଖେଇଛନ୍, ରାସ୍ତା। ସେ ରାସ୍ତା ଥି ଗଲେ ଅନେକ କଷ୍ଟ ସହିବା ଲାଗି ପଡସି, କିନ୍ତୁ ସତ୍ୟ ନ୍ୟାୟର ବିଜୟ ହେସି ବାବୁ। କହି ହେଲେ ଜାଣୁଛ କୀର୍ତ୍ତନର ଧାରା। ଆରେ ସଜନୀ ଯା ଦେଖିଲି ଆଜ, ଆରେ ଗୁମ୍ଫାରେ ପଶିବ ସିଂହକୁ ମାରିବ। ଗୁମ୍ଫାରେ ପଶିକିରି ସିଂହକେ ମାରବି? ହଁ।
କିଏ ସଜଉଛେ?
କିଏ ସଜଉଛେ?
ହଁ,
ଆରେ ବୁଢା ମେଣ୍ଢା ଦେଖ। ବୋଲ ଭାଇ, ପାଦୁକା ଆଣିଥିଲେ ଭରତ ସତ କଥା, କିନ୍ତୁ ସିଂହାସନ ଆରୋହଣ ନାଇଁ କରି ପାଦୁକା ପୂଜା ପାଇଥିଲା ନନ୍ଦୀଗ୍ରାମରେ। କେଉଁ ପୁଣ୍ୟ କରିଥିଲା ସେ ପାଦୁକା ଯେ ସେ ନନ୍ଦୀଗ୍ରାମରେ ପୂଜା ପାଇଥିଲା ବାବୁ? ବୋલો ପ୍ରେମ ସେ ଆନନ୍ଦ ଗବା। କାଁ ବୋଲଛି ଆଜେନ ଗର୍ଭ ବନ୍ଦନା 8 ମାସ ଗାଇଛ ଗର୍ଭ ବନ୍ଦନା। ରାମ ହେଲେ କିଏ ବାବୁ? ଯେ କି ଚରୁରୁ ଜାତ ହେବେ, ନା କି ବ୍ରହ୍ମ ଏବଂ ଔରସରୁ ଜାତ ହେବେ। ପିତାଙ୍କର ବ୍ରହ୍ମ ଏବଂ ଔରସ ମିଶିକିରି ନୁହେଁ, ଚରୁରୁ ଜାତ ହେବେ। ତମେ ଯଦି ଗାଉଛ ପୁତ୍ରେଷ୍ଟି ଯଜ୍ଞ ପହଲା ଜରତା ବେଶ୍ୟା ଯିସି ଋଷ୍ୟଶୃଙ୍ଗ ମୁନିକେ ନେଇକିରି, ଋଷ୍ୟଶୃଙ୍ଗ ମୁନି ନେଇ ଆସନ୍, ତାରପରେ ନିଜେ ଯିସନ୍ ଦଶରଥ ରାଜା।
ଚାହା ଟିକେ
ଏବଂ ଋଷ୍ୟଶୃଙ୍ଗ ମୁନିଙ୍କର ବାପା ହେଲେ ବିଭାଣ୍ଡକ ଋଷି।
ହଁ, ନା, ପହଲା ଚାହା ଟିକେ ପିଉ।
କାଣା ଗାଉଛ ତୁମେ? হ্যাঁ, ଚାହା ବି ପିଇ ନାଇଁ ପାର, ଜାଣିଛ କି ନି?
ପଛେ ପଛେ
ଚିନ୍ତା କର, କାଣା କାଣା ଗାଉଛ ନିଜେ ଚିନ୍ତା କର। ଆଉ ବଡ଼ ବଡ଼ କଥା ଲାଗିଲେ ନି ହେ। କାଁ ହଇଛେ? ଆରେ ସାଜନି।
ନିଜେ କାଣା ଗାଉଛ ଯେ ନିଜେ ତ ଶୁନି ନାଇଁ ପାରବାର ଭାଇଆ, ପାଲିଆ କାଣା ଶୁନବେ? ବାବୁ, ଧୀରେ ଧୀରେ ଆସୁ କୀର୍ତ୍ତନ। କେନ୍ତା ଅଛେ? ଆରେ ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ। ଏସୁ ଅନ୍ତେ ଆନ କଥା କରେ ମୁଁ ଗାୟନ। ଆରେ ଜବ ଜବ ହୋଇ ପୁରୁଷୋତ୍ତମ ରାମ ବାବୁ। ତବ ତବ ଧରି ପ୍ରଭୁ ବିବିଧ। ବାବୁ, ଆମେ ବିଷୟ ଥିଲା କେନେ? ସରଯୁ କୂଳରେ ଆଜି ଶିକାର ପାଇଁ ଯାଉଛନ୍ କିଏ? ରାଜା ଦଶରଥ। ହଁ। ଭାଇନା ଯାଇଛନ୍, ତାଙ୍କ ଗର୍ଭ ବନ୍ଦନା ପଳେଇଗଲା। ସେଟା ବି ଦୁଇ ପଦ ଗାଏମା, କିନ୍ତୁ ଆମର ତମେ ଗାଇବ, ଚେଷ୍ଟା କର, ତମରଟା ବି ଗାଏମା। କାଣା ଅଛି ବାବୁ? ଏ ପିଲେ, ଯେତେବେଳେ ବାବୁ ସରଯୁ କୂଳରେ ଦଶରଥ ରାଜା ଶିକାର ପାଇଁ ଯାଉଛନ୍, ଅନ୍ଧାର ହେଇଯାଇଛେ। ଇ ସମୟାଥି ଶ୍ରବଣ କୁମାର ପାନି ଆନି ଯାଇଛେ। ନିଜର ମାତା ପିତାଙ୍କର ତୃଷ୍ଣା ନିବାରଣ ଅର୍ଥେ। କେନ୍ତା ଅଛି? ଆରେ ମାତା ପିତାଙ୍କର ତୃଷ୍ଣା ନିବାରଣ। ଆରେ ଶ୍ରବଣ କୁମାର ଚଲେ କୁମ୍ଭ ଘେନି ହସ୍ତେ। ଅନ୍ଧାର ସମୟ ହେଇଯାଇଛେ। ଶ୍ରବଣ କୁମାର କୁମ୍ଭ ଧରିକିରି ପାନି ନେଇ ଯାଇଛେ ବାବୁ। ପ୍ରବେଶ କଲା କେନେ? ସରଯୁ ନଦୀ କୂଳରେ। ଯେତେବେଲେ ବାବୁ ପାଣିରେ ମଠିଆରେ ପାଣି ଭରୁଛେ ବାବୁ, ଘବ ଘବ ଶବ୍ଦ ହେଲା। ଇ ସମୟାତେ ହେଲା କାଣା? ରାଜା ଦଶରଥ ଧନୁରେ ଯୋଖିଲେ କାଣା? ଶବ୍ଦଭେଦୀ ବାଣ ଏବଂ ଲକ୍ଷ୍ୟସ୍ଥଳକୁ ପ୍ରହାର କଲେ। ଶର ଯାଇକିରି ବାଜିଲା କେନେ? ଶ୍ରବଣ କୁମାରକୁ। ଶ୍ରବଣ କୁମାରକୁ ଯେତେବେଳେ ବାଜି ଯାଇଛେ ବାବୁ, ହେଲା କାଣା? ଶ୍ରବଣ କୁମାର ଚିତ୍କାର ଶୁନିକିରି ରାଜା ଦଶରଥ ଆଜି ଆରେ ଦୌଡ଼ି ଦୌଡ଼ି ତା ପାଖକୁ ଚାଲିଗଲେ ରେ। ଆଚମ୍ବିତ ହେଇଯାଇଛନ୍ ରାଜା ଦଶରଥ। ଦେଖିଦେଲେ ଗୋଟେ ଛୁଆ ପିଲାଟେ, ଶିଶୁ ପୁତ୍ରଟେ, ଯେ କି ବାବୁ ପାନି ନେଇ ଆଇଛେ, ତାହାକେ ବାଜି ଯାଇଛେ। ମନରେ ଚିନ୍ତା ଧରଲା ବାବୁ, ଏଇଟା ମୁଇଁ କାଁ ଭୁଲ କରଲି? ହେଁ? ଯେତେବେଲେ ପଚରେଇଛନ୍ ଦଶରଥ ରାଜା, ରେ ବାବୁ, ତୁଇ କିଏ ହୋ? ଯେତେବେଲେ ପରିଚୟ ପାଇଛନ୍, ମୁଇଁ ହେଲି ଶ୍ରବଣ କୁମାର। ମୋର ମାତା ପିତାଙ୍କର ତୃଷ୍ଣା ନିବାରଣ ଅର୍ଥେ ମୁଇଁ ପାନି ନେଇକି ଆଇଥିଲି। ତ ବାବୁ, ମୋର ମାତା ପିତା ହେଲେ ଅନ୍ଧ ଅନ୍ଧୁଣୀ। ସେମାନକେ ମୁଇଁ ବୁହି ବୁହି ବୁଲାସି। ସେମାନେ ଟାକିଛନ୍, ପାନି ଦେଲେ ସେମାନେ ପିଇବେ। ତୃଷ୍ଣାରେ ତାଙ୍କର ଜୀବନ ଆତୁର ହେଇଯାଉଛେ। ତ ବାବୁ ଯେତେବେଲେ କହିଛନ୍, ରେ ଦଶରଥ ରାଜା, ଯଦି ପାରବ, ମୁଇଁ ତାର ପଚରେନି, ତମେ ପାନି ନେଇକିରି ମୋର ମାତା ପିତାକେ ଦେଇ ଆବ ବଲସନ୍। ପାନି ଧରିକିରି କିଏ ଯାଉଛେ? ରାଜା ଦଶରଥ। କେନ୍ତା ବତରେ? ଆରେ କୁମ୍ଭ ଘେନି ଦଶରଥ ଅତି ଦୁଃଖ ମନେ, କିମ୍ପାଇ କରିବି ମୁହିଁ ଭାଲେ ମନେ। ମନରେ ଚିନ୍ତା ଧରିଛେ ଦଶରଥଙ୍କର। ହେଁ? କାଁ ବୋଲଛନ୍? କି ବୁଦ୍ଧି କରିବି ମୁହିଁ ବୋଲଛନ୍। ଆରେ ଚାଲି ଚାଲି ପଥ ବାଟେ।
ଅଜ୍ଞ ସୁଖମାରାଧ୍ୟ ସୁଖକରମାରାଧ୍ୟ ବିଶେଷଜ୍ଞ। ଜ୍ଞାନ ଲବ୍ଧ ଦୁର୍ବିଦଗ୍ଧ ବ୍ରହ୍ମାପି ନର ନରଞ୍ଜୟତି ବୋଇଲା। ଯେ ବାବୁ, ଗୋଟେ ଶିକ୍ଷିତ ଲୋକକେ ବୁଝେଇ ପାରବୁ, ଗୋଟେ ମୂର୍ଖକେ ବୁଝେଇ ପାରବୁ, କିନ୍ତୁ ମଝଭତିଆ ଲୋକ, ଉଷୁନା ଭାଟି ମଝଭାଟିନୁ ଯେ ଦୁଇ ପଦ ଶିଖିଥିବା, କାହାରୁ ଦୁଇ ଚାରି ପଦ ଶିଖିକିରି ଯାଇଥିବା, ସେଟାକେ ତୁଇ ଯେତେ ବୁଝାବୁ ସେଟାକେ ବୁଝେଇ ନାଇଁ ପାରବ। ସେଟାକେ ମନୁଷ ତ ମନୁଷ, ବ୍ରହ୍ମା ବି ତାହାକେ ଆଉ ବୁଝେଇ ନାଇଁ ପାରେ ବାବୁ। ଖାଲି ମୋବାଇଲ ଶୁଣିଲେ ନାଇଁ ହୁଏ। କାଁ ବୋଲଛେ? ଆରେ କିଛି ଦୂର ଯାନ୍ତେ ରାଜା। ବାବୁ, ଯେତେବେଲେ ଏନେ ପରିଚୟ ଦେଇଛନ୍, ପଚରେଇଛନ୍, ପହଞ୍ଚିଛନ୍ ପାନି ଧରିକିରି, ପାନି ଦେଇଛନ୍, ପାନି ବି ପିଇଛନ୍ ଅନ୍ଧ ଅନ୍ଧୁଣୀ। ଇନେ ଯେତେବେଲେ ଦୁଇ ଲୋକର କଥୋପକଥନ ଚାଲିଛେ, ଆମର ଶ୍ରବଣ କୁମାର କାହିଁ ଗଲା ବୋଇଲେ, ସହଜରେ ଜାନି ପାରିଲେ, ଏଟା ଆମର ଶ୍ରବଣ କୁମାର ନୁହେଁ ବୋଇଲେ ଅନ୍ଧ ଅନ୍ଧୁଣୀ। ଯେତେବେଲେ କହିଛନ୍, ଇନେ ଆସିଲେ କିଏ? ଦଶରଥ ରାଜାକେ ଅନ୍ଧ ଅନ୍ଧୁଣୀ ପଚରୁଛନ୍ ବୋଇଲେ, ଦଶରଥ ରାଜା କାଁ ବୋଲଛନ୍ ବୋଇଲେ, ମୁଇଁ ହେଲି ସେଇ ହତଭାଗା ଅଯୋଧ୍ୟାର ରାଜା ଦଶରଥ। ମୁଇଁ ଯିଏ କି ତମ ପୁତ୍ରକୁ ଆଜି ଶବ୍ଦଭେଦୀ ବାଣରେ ମୃତ୍ୟୁ ମୁଖକୁ ଠେଲି ଦେଇଛି। ଇନ ଅଭିଶାପ ଦେଇଛନ୍ କିଏ? ଅନ୍ଧ ଅନ୍ଧୁଣୀ। ପୁତ୍ର ଶୋକେ ଯେପରି ଆମ୍ଭେ ଆଜି ହୋଇଲୁ ବିକଳ, ଦିନ ଆସିବା ସେହିପରି ତୁମେ ମଧ୍ୟ ପୁତ୍ର ଶୋକରେ ବିକଳ ହେବ ବୋଲଛନ୍। ଆମେ ଯେନ୍ତା ପୁତ୍ର ମୁଖ ଦେଖି ନାଇଁ ଦେଖିକିରି ମରିଗଲୁ, ସେନ୍ତା କିନେ ତୁମେ ବି ମରବ ବୋଇଲେ। କିନ୍ତୁ ରାଜା ଇନେ ଖୁସି ମନେ କରିଛନ୍। କାଏଁଥିର୍ ଲାଗି? ଏଇ ସୂର୍ଯ୍ୟ ବଂଶରେ ଜାତ ହେଲି, କିନ୍ତୁ ମୁଇଁ ପୁତ୍ର ମୁଖ ନାଇଁ ଦେଖିଲି। 750 ବର୍ଷ ବିବାହ ହେଇଛେ, କିନ୍ତୁ ପୁତ୍ର ମୁଖ ନାଇଁ ଦେଖି, ଯେହେତୁ ଆଜି ମତେ ଅଭିଶାପଟା ମିଲିଛେ, ଅଭିଶାପ ମତେ ଆଜି ବର ସଦୃଶ ହେଇଯାଇଛେ ଯେ ଦିନେ ନିଶ୍ଚୟ ମୋ କୁଳରେ ଗୋଟେ ସନ୍ତାନ ଯିଏ ବି ଜନ୍ମ ହେବା, ଜନ୍ମ ହେବା, ଆଉ ମୋର ବଂଶଟା ଉଦ୍ଧାର ହେବା ବୋଲଛେ। ଇ କଥା ଯେତେବେଲେ କହିଛେ, ଅନ୍ଧ ଅନ୍ଧୁଣୀ କାଁ କରଲେ? ଗୋଟେ ଫଲ ଦେଲେ ବାବୁ, ଶ୍ରୀଫଳ ଦେଲେ। ଆରେ ଦଉଅଛି ମୁହିଁ ତାକୁ। ଦଉଅଛି। ଏହି ଶ୍ରୀଫଳ। ଶ୍ରୀଫଳ ଦେଲେ ବାବୁ, ଏଇ ଶ୍ରୀଫଳକୁ ନିଅ। ଆଉ କାଁ କରବ? ଆରେ ଚରୁରୁ ମିଶାଇ ଦେବ। ଯଜ୍ଞ କରବ ଏବଂ ଯଜ୍ଞର ଯୋଉ ଚରୁ ବାହାରବା, ସେ ଚରୁରେ ମିଶେଇକି ରାଣୀଙ୍କୁ କାଁ କରବ? ରାଣୀଙ୍କୁ ଖୁଆଇବ।
ଜୟ ରାମ।
ବାବୁ, ଇତାର ପରେ ବାବୁ, ଅଯୋଧ୍ୟାର ରାଜା ଦଶରଥ ଯାଇଛନ୍ କେନକେ? ସିଧା ପଲେଇଛନ୍ ସିଧା ରାଜମହଲକେ, ଅଯୋଧ୍ୟା ଦରବାରକେ। ଅଯୋଧ୍ୟା ଦରବାରରେ ଡାକିଛନ୍ କୁଲଗୁରୁ ବଶିଷ୍ଠକେ। ସବୁ କଥାବାର୍ତ୍ତା ଚାଲିଛେ। ତାରପରେ ବଶିଷ୍ଠ ଋଷିଙ୍କର ଆଦେଶ କ୍ରମେ ରାଜା ଦଶରଥ ଆଜି କାଁ କଲେ ବାବୁ? ଏ ପିଲେ, ଋଷ୍ୟଶୃଙ୍ଗ ମୁନିଙ୍କୁ ଆନବାର ଲାଗି ବାବୁ, ଜନତା ବେଶ୍ୟାକେ ଲୋମପାଦ ସହରକେ ପଠେଇଛନ୍ ବାବୁ। ବୋଲ ପ୍ରେମ ସେ ଆନନ୍ଦ। ଆସ।